ଆପଣମାନଙ୍କୁ ଡିଏସ୍ ଏଜୁକେସନକୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ବର୍ତ୍ତମାନ ନେଇ ଆସିଛି ଯେ କି ଏଫ୍ଏମ୍ ୟୁନିଭର୍ସିଟିର ୟୁଜି ଫାର୍ଷ୍ଟ ସେମିଷ୍ଟରର ପିଲାମାନଙ୍କର ଏକ୍ଜାମ ଅପଡେଟ୍। ଆପଣମାନେ ସମସ୍ତେ ଜାଣିଥିବେ ଯେ କି ଏଫ୍ଏମ୍ ୟୁନିଭର୍ସିଟିର ୟୁଜି ଫାର୍ଷ୍ଟ ସେମିଷ୍ଟରର ଛାତ୍ରଛାତ୍ରୀମାନେ ୟୁନିଭର୍ସିଟିରେ ଷ୍ଟ୍ରାଇକ୍ କରିଥିଲେ, ଯାହାକି ୟୁନିଭର୍ସିଟିର କର୍ତ୍ତୃପକ୍ଷ ସେମାନଙ୍କୁ କଥା ଦେଇଥିଲେ 18 ତାରିଖରେ ପ୍ରିନ୍ସିପାଲ ମାନଙ୍କର ବୈଠକ ବସିବ ଏବଂ ତାପରେ ନିଷ୍ପତ୍ତି ନିଆଯିବ ଯେ ତୁମମାନଙ୍କର ଏକ୍ଜାମ କେଉଁ ମୋଡ଼ରେ ହେବ। ଆଜକୁ ପ୍ରାୟ 18 ତାରିଖରୁ ବର୍ତ୍ତମାନ ସୁଦ୍ଧା ଯଦି ଦେଖିବେ, 10 ଦିନରୁ ଉର୍ଦ୍ଧ୍ୱ ସମୟ ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ସେମାନଙ୍କର ଏକ୍ଜାମ କେଉଁ ମୋଡ଼ରେ ହେବ ତାହା ନିଷ୍ପତ୍ତି ହୋଇପାରୁନାହିଁ। ଅପରପକ୍ଷରେ ପିଲାମାନେ ଅପେକ୍ଷା କରି ରହିଛନ୍ତି ଯେ କି କେବେ ସେମାନଙ୍କର ଏକ୍ଜାମ ଡେଟ୍ ଘୋଷଣା ହେବ ଏବଂ ଏକ୍ଜାମ କେଉଁ ମୋଡ଼ରେ ହେବ। ଆପଣମାନେ ମଧ୍ୟ ବାରମ୍ବାର ପଚାରି ଆସୁଛନ୍ତି ଯେ କି ସାର୍, କ'ଣ ଅପଡେଟ୍ ଅଛି, କ'ଣ ଅପଡେଟ୍ ଅଛି? ଦେଖନ୍ତୁ, ମୁଁ ସେଥିପାଇଁ ଭିଡ଼ିଓ ବନେଇବାକୁ ବାଧ୍ୟ ହେଲି। ଲାଟେଷ୍ଟ ଅପଡେଟ୍ ଏଇଆ ଯେ କି ୟୁନିଭର୍ସିଟିରେ ଯେତେବେଳେ ପିଲାମାନେ ୟୁନିଭର୍ସିଟି କର୍ତ୍ତୃପକ୍ଷଙ୍କୁ ଭେଟିଲେ, ୟୁନିଭର୍ସିଟି କର୍ତ୍ତୃପକ୍ଷ ପିଲାମାନଙ୍କୁ କହୁଛନ୍ତି ଯେ କି ତୁମର ପ୍ରିନ୍ସିପାଲ ମାନେ ଅଫଲାଇନରେ ଏକ୍ଜାମ କରିବା ପାଇଁ କହୁଛନ୍ତି, ସେମାନେ ଅନଲାଇନରେ ଏକ୍ଜାମ କରିବା ପାଇଁ ରାଜି ନାହାନ୍ତି, କାରଣ ସେମାନଙ୍କ ପାଖରେ ଅନଲାଇନ ଏକ୍ଜାମ କରିବା ପାଇଁ କୌଣସି ପ୍ରକାର କିଛି ସୁବିଧା ବା ବ୍ୟବସ୍ଥା ନାହିଁ। ପୁନର୍ବାର ପିଲାମାନେ ଯେତେବେଳେ ଆସି ପ୍ରିନ୍ସିପାଲ ମାନଙ୍କୁ ଭେଟନ୍ତି ଏବଂ ତାଙ୍କୁ କୁହନ୍ତି ଯେ କି ୟୁନିଭର୍ସିଟିରୁ ଏ ପ୍ରକାର ଆମକୁ ଉତ୍ତର ମିଳୁଛି, ତ ପ୍ରିନ୍ସିପାଲ ମାନେ ମଧ୍ୟ କହୁଛନ୍ତି, ଦେଖନ୍ତୁ, ଇଏ ଦୋଷ ଆମ ଉପରେ ଲଦି ଦିଆଯାଉଛି, ଆମେ ତ ଚାହୁଁଛୁ ତୁମର ଏକ୍ଜାମ ଅନଲାଇନ ମୋଡରେ ହଉ। ତେଣୁ ସେଥିପାଇଁ ପିଲାମାନେ ଏକ ଅଭିନବ ଉପାୟ ବାହାର କରିଛନ୍ତି। ପିଲାମାନେ ପ୍ରିନ୍ସିପାଲ ମାନଙ୍କ ଠାରୁ ଏକ ଲେଟର ଇସ୍ୟୁ କରାଉଛନ୍ତି ଯେ କି ୟୁନିଭର୍ସିଟିର ଭିସିଙ୍କ ଉପଲକ୍ଷେ ବା ୟୁନିଭର୍ସିଟିର ଭିସିଙ୍କ ଉଦ୍ଦେଶ୍ୟରେ ସେ ଗୋଟିଏ ଲେଟର ଇସ୍ୟୁ କରାଉଛନ୍ତି ପ୍ରିନ୍ସିପାଲଙ୍କ ଠାରୁ ଯେ କି ସାର୍, ଆପଣ ଲେଖିଦିଅନ୍ତୁ, ଆମର ଏହି କଲେଜରେ ଅନଲାଇନ୍ ଏକ୍ଜାମ ହେଲେ ଆମର କୌଣସି ଆପତ୍ତି ନାହିଁ। ବର୍ତ୍ତମାନ ୟୁଜି ଫାର୍ଷ୍ଟ ଇୟରର ଛାତ୍ରଛାତ୍ରୀମାନେ ପ୍ରିନ୍ସିପାଲଙ୍କ ଠାରୁ ଏହି ଲେଖା ସଂଗ୍ରହ କରିବାରେ ଲାଗିଛନ୍ତି। ଏହି ଲେଖା ଗୁଡ଼ିକ ସଂଗ୍ରହ ହୋଇସାରିଲା ପରେ ସେମାନେ ୟୁନିଭର୍ସିଟିର ଭିସିଙ୍କୁ ଭେଟିବେ ଏବଂ ସମସ୍ତ ଲେଖା ଗୁଡ଼ିକ ଭିସିଙ୍କୁ ପ୍ରଦାନ କରିବେ ଯେ ଅଧିକାଂଶ ପ୍ରିନ୍ସିପାଲ ବା ସମସ୍ତ ପ୍ରିନ୍ସିପାଲ ଅନଲାଇନରେ ଏକ୍ଜାମ କରିବା ପାଇଁ ଇଚ୍ଛୁକ ଅଛନ୍ତି, ଆପଣ ନିର୍ଦ୍ଦେଶ ଜାରି କରନ୍ତୁ। ଏହି କାର୍ଯ୍ୟ ଆହୁରି 3ରୁ 4 ଦିନ ଲାଗିବ ବୋଲି ଜଣାପଡ଼ିଛି। ତାପରେ ଆପଣମାନେ ମଧ୍ୟ ଶୁଣିବାକୁ ପାଇବେ କିଛି ଭଲ ଖବର, ଯାହାକି ଆପଣମାନଙ୍କର ହେବ ଅନଲାଇନରେ ଏକ୍ଜାମ। ଯଦି ଆପଣଙ୍କ କଲେଜର ପ୍ରିନ୍ସିପାଲ ଭିସିଙ୍କ ଉଦ୍ଦେଶ୍ୟରେ ଲେଟର ଇସ୍ୟୁ କରିସାରିଛନ୍ତି, ତେବେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆଜିର ଏହି ଖବରଟି କେମିତି ଲାଗିଲା, କମେଣ୍ଟ ନିଶ୍ଚୟ କରିବେ।